ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିରାପତ୍ତା ସମ୍ପତ୍ତି କ୍ୟାବିନେଟ୍ କମିଟି ଆଜି ପ୍ରାୟ 48,000 କୋଟି ଟଙ୍କାର ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ହାଲଠାରୁ 73ଟି ତେଜସ୍ ଲଢ଼ୁଆ ବିମାନ ଓ 10ଟି ତେଜସ୍ ଅଭ୍ୟାସ ବିମାନ ଖରିଦ କରାଯିବ। ଘରୋଇ ବଜାରରୁ ପ୍ରତିରକ୍ଷା ସାମଗ୍ରୀ ଖରିଦର ଏହାର ସବୁଠୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଏହାଦ୍ୱାରା ଭାରତ ବାୟୁସେନାର ଲଢ଼ୁଆ ବିମାନ ଅଭାବ ଦୂର ହୋଇପାରିବା ସହିତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର, କଟକ ଖାନନଗରଠାରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଥିରେ ଖର୍ଚ୍ଚ ହେବ 65 କୋଟି ଟଙ୍କା। ମୋହନା ସାମଗ୍ରୀ ନେତାଜୀ ସୁଭାଷ ବୋଷଙ୍କ ନାମରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୈଠକରେ ଘୋଷଣା କରିଛନ୍ତି। ରାଜ୍ୟ ସରକାର ପାଞ୍ଚଟି କାର୍ଯ୍ୟକ୍ରମ ଅଧୀନରେ ଏହା କାର୍ଯ୍ୟକାରୀ କରାଯିବ। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଜନଗହଳି ବୃଦ୍ଧି ସହିତ ସ୍ଥାନ ଅଭାବ ଦୃଷ୍ଟିରୁ ଜନସାଧାରଣଙ୍କ ଓ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଖାନନଗରରେ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଲୋକମାନଙ୍କ ଠାରୁ ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଦେଶବ୍ୟାପୀ 30 କୋଟି ପରିବାରରୁ ଅର୍ଥ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା 1300ଟି ଗ୍ରାମର 5 ଲକ୍ଷ ପରିବାରଠୁ ଅର୍ଥ ସଂଗ୍ରହ କରାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ପାଖାପାଖି 4500 ଲୋକ ମୃତ୍ୟୁ ହୋଇସାରିଲାଣି। ସୂଚନା ଥାଉ କି ଆମେରିକା ବିଶ୍ୱ କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ଦେଶ। ଏପର୍ଯ୍ୟନ୍ତ 2,28,36,244 ମାମଲା ସାମ୍ନାକୁ ଆସିଥିବା ବେଳେ ଯାହାକି 3,80,651 ଲୋକଙ୍କର ମୃତ୍ୟୁ ହୋଇଛି ଆମେରିକାରେ। 24 ଘଣ୍ଟାରେ 4500 ଲୋକ ମୃତ୍ୟୁବରଣ କରିଛନ୍ତି ଆମେରିକାରେ। ପରବର୍ତ୍ତୀ ଖବର, ଟିକାକରଣ ପୂର୍ବରୁ ରାଜ୍ୟ ସରକାରଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଟିକା ପାଇଥିବା ରାଜ୍ୟ ଭିତରୁ ଓଡ଼ିଶା ଅନ୍ୟତମ। 160ଟି କେନ୍ଦ୍ରରେ ଟିକାକରଣ ପାଇଁ ହୋଇଛି ବ୍ୟବସ୍ଥା କରାଯାଇଛି। ବିଶେଷଜ୍ଞ ଡକ୍ଟର କହିଲେ, ଗୋଟେ କେନ୍ଦ୍ରରେ ସର୍ବାଧିକ 100 ଜଣଙ୍କୁ ଦିଆଯିବ ଟିକା। କମ୍ ହିତାଧିକାରୀ ହେଲେ ଦୁଇ ତିନୋଟି କେନ୍ଦ୍ର ପାଇଁ ଗୋଟେ କେନ୍ଦ୍ର ହେବ। ସକାଳ 9ରୁ ସନ୍ଧ୍ୟା 5ଟା ଯାଏଁ ଟିକା ଦିଆଯିବ। ପଞ୍ଜୀକରଣ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ। ରାଜ୍ୟରେ ଯାଇ କୋଭିଡ଼ ଟିକା ପହଞ୍ଚି ସାରିଛି। ଆସନ୍ତା 16 ତାରିଖରେ ସାରା ଦେଶରେ ଟିକାକରଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। କରୋନା ଭାଇରସ ଠାରୁ ଦୂରେଇ ରହିବାକୁ ଏବେ କରୋନା ଭ୍ୟାକ୍ସିନ୍ ଆମ ନିକଟରେ ପହଞ୍ଚି ସାରିଛି। ତେବେ ଏହି ଟିକା ମାଗଣା ମିଳିବ ବୋଲି ଦାବି କରାଯାଉଛି। ଏହି ସମୟ ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ କେନ୍ଦ୍ର ସରକାର ମାଗଣା କରୋନା ଟିକା ନ ଦିଅନ୍ତି, ତେବେ ଦିଲ୍ଲୀ ସରକାର ଦିଲ୍ଲୀବାସୀଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବେ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ପରେ ଆପଣଙ୍କୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ବା ଆଇଓସି ଏଲ୍ପିଜି ତୈଳ ସେବା ଆରମ୍ଭ କରିବାକୁ ଯୋଜନା କରିଛି, ଯାହା ମାଧ୍ୟମରେ ଆପଣ ଅଧଘଣ୍ଟା ମଧ୍ୟରେ ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ତେବେ ଯେଉଁ ଦିନ ଆପଣ ସିଲିଣ୍ଡର ବୁକିଂ କରିବେ, ସେହି ଦିନ ଆପଣଙ୍କ ସିଲିଣ୍ଡର ପାଇବେ। ଆଇଓସି ପ୍ରାଥମିକ ପର୍ଯ୍ୟାୟରେ ପ୍ରତ୍ୟେକ ରାଜ୍ୟର ଗୋଟିଏ ସହରରେ ଏହି ସେବା ଆରମ୍ଭ କରିବ। ଏଲ୍ପିଜି ସେବା ତୁରନ୍ତ ଏଠାରେ ଆରମ୍ଭ ହେବ। ଅଧଘଣ୍ଟାରୁ 45 ମିନିଟ୍ ଭିତରେ ସିଲିଣ୍ଡର ଆପଣଙ୍କ ଘରେ ପହଞ୍ଚିବ। ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଖବର ଅନୁଯାୟୀ, ଯାହାକି ଆଇଓସି ପ୍ରତ୍ୟେକ ରାଜ୍ୟରେ ଗୋଟେ ସହର କିମ୍ବା ଗୋଟେ ଜିଲ୍ଲା ବାଛିବ ଏବଂ ପ୍ରଥମ ସେଠାରେ ସେହି ସେବା ଆରମ୍ଭ କରିବ। ଏହି ସେବା ଅଧୀନରେ କମ୍ପାନୀ 30ରୁ 40 ମିନିଟ୍ ମଧ୍ୟରେ ଗ୍ରାହକଙ୍କୁ ସିଲିଣ୍ଡର ବିତରଣ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ସୋସିଆଲ ମିଡ଼ିଆ ପରେ ଏବେ ୟୁଟ୍ୟୁବ୍ ମଧ୍ୟ ଆମେରିକାର ନିବର୍ତ୍ତମାନ ରାଷ୍ଟ୍ରପତିଙ୍କ ଉପରେ କଟକଣା ଜାରି କରିଛି। କୌଣସି ପ୍ରକାର ହିଂସା ଆଶଙ୍କାର ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସପ୍ତାହ ଲାଗି ନିଲମ୍ବିତ କରାଯାଇଛି। ଫଳରେ ଟ୍ରମ୍ପଙ୍କ ଅନଲାଇନ୍ ଗତିବିଧି ଉପରେ କଟକଣା ଲଗାଇବା ସୋସିଆଲ ମିଡ଼ିଆଙ୍କ ସୂଚିତ ପରେ ୟୁଟ୍ୟୁବ୍ ମଧ୍ୟ ସାମିଲ ହୋଇଯାଇଛି, ଯାହାକି ଚ୍ୟାନେଲରେ ନୂଆ ସାମଗ୍ରୀ ବା ନୂଆ ଭିଡ଼ିଓ ଉପରେ ଏପରି ପଦକ୍ଷେପ ନେଇଥିବା ୟୁଟ୍ୟୁବ୍ ମଧ୍ୟ ଟ୍ୱିଟ୍ ହ୍ୟାଣ୍ଡେଲରେ ସୂଚିତ କରିଛି। ଏହିସବୁ ନୂଆ ଅପଲୋଡ଼ରେ ନୀତି ଉଲ୍ଲଂଘନ ହେଉଥିବା ଦେଖି ପରେ ଏହି ପଦକ୍ଷେପ ନେଇଛି ୟୁଟ୍ୟୁବ୍। ପରବର୍ତ୍ତୀ ଖବର।
ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ କାଲି ପରଲୋକ ଘଟିଛି ତାଙ୍କର। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ବିମାନ ସେବା ବହୁତ ପ୍ରଭାବିତ ହେଉଛି। ଘରୋଇ ଏବଂ ଆନ୍ତର୍ଜାତୀୟ ଯାତ୍ରୀଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି। ଯାତ୍ରୀଙ୍କୁ ଆକର୍ଷିତ କରିବା ପାଇଁ ସ୍ପାଇସ୍ ଜେଟ୍ ଏକ ଅଫର ଆଣିଛି। ସ୍ପାଇସ୍ ଜେଟ୍ ଯାତ୍ରୀଙ୍କ ପାଇଁ ବୁକ୍ ବିଫୋର ସେଲ୍ ନାମକ ଅଫର ଆଣିଛି। ଏହି ସେଲ୍ ଅନୁସାରେ ଘରୋଇ ଯାତ୍ରୀଙ୍କ ପାଇଁ ବିମାନ ଭଡ଼ା 899 ଟଙ୍କାରୁ ଆରମ୍ଭ ହୋଇଛି ଟିକେଟ୍ ବୁକିଂ, ଯାହାକି ଏହି ଅଫର ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ପରେ ଟେଲିଗ୍ରାମ ଏବଂ ସିଗ୍ନାଲ ଆପ୍ ଆଡ଼କୁ ଲୋକେ ମୁହାଁଉଛନ୍ତି। ଲୋକେ ଭାବୁଛନ୍ତି କି ପୂର୍ବ ଭଳି ହ୍ୱାଟ୍ସଆପ୍ ସୁରକ୍ଷିତ କିମ୍ବା ପ୍ରାଇଭେଟ୍ ହୋଇନାହିଁ, ତେଣୁ ଏହାର ବିକଳ୍ପ ଖୋଜିବାରେ ଲାଗିଛନ୍ତି ୟୁଜର୍ସ। ଇନଷ୍ଟାଣ୍ଟ ଏବଂ ମେସେଜିଂ ଆପ୍ ଟେଲିଗ୍ରାମ ମୁତାବକ ଗତ 72 ଘଣ୍ଟା ଭିତରେ ପାଖାପାଖି 2.50 କୋଟି ନୂଆ ୟୁଜର୍ସ ଯୋଡ଼ି ଦେଇଛନ୍ତି। ଏହା ସହିତ ଟେଲିଗ୍ରାମରେ ଯାହାକି ଟୋଟାଲ ଆକ୍ଟିଭିଟି ୟୁଜର୍ସ ସଂଖ୍ୟା 50 କୋଟି ପାର ହୋଇଥିବା ଜଣାପଡ଼ିଛି। କମ୍ପାନୀ ସିଇଓ ଏଥିପାଇଁ ୟୁଜର୍ସକୁ ଧନ୍ୟବାଦ ଜଣାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି କରିଥିବା ଆବେଦନ ଉପରେ କାଲି ଶୁଣାଣି ଆରମ୍ଭ ହୋଇଥିଲା। ଏନେଇ ଅଭିଯୁକ୍ତ ଅନୁଗୁଳସ୍ଥିତ ବାଳ ସୁଧାର ଗୃହରୁ ଅଣାଯାଇ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯାଇଥିଲା। ହେଲେ ଶୁଣାଣି ସମୟରେ ବ୍ରେନ୍ ମ୍ୟାପିଂ ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଅଭିଯୁକ୍ତ ମନା କରିଥିବା ଜଣାପଡ଼ିଛି। ଏହାପରେ ଯାହାକି କୋର୍ଟ ଏସ୍ଆଇଟିର ଯୁକ୍ତି ଶୁଣି ଯାହାକି ସାରା ରାୟକୁ ସଂରକ୍ଷିତ ରଖିଛନ୍ତି। ଏହା ପ୍ରଥମେ ନୁହେଁ, ଏହା ପୂର୍ବରୁ ମଧ୍ୟ ଅଭିଯୁକ୍ତ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ମନା କରିଥିଲା। ପରବର୍ତ୍ତୀ ଖବର, ଆମାଜନରେ ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍ ଘୋଷଣା ହୋଇଛି। ସେଲ୍ 2020 ଜାନୁଆରୀରୁ ଆରମ୍ଭ ହୋଇ 23 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଆମାଜନ ସେଲ୍ର tag line "New beginning, new saving" ରହିଛି। ପ୍ରିମିୟମ୍ ମେମ୍ବରସିପ୍ ପାଇଁ ରିପବ୍ଲିକ୍ ଡେ ସେଲ୍ 10 ଜାନୁଆରୀରେ ଆରମ୍ଭ ହୋଇଛି। ସେଲ୍ ପାଇଁ ଆମାଜନ ଏସ୍ବିଆଇ ସହିତ ପାର୍ଟନରସିପ୍ କରିଛି। ଏଥିରେ ଯାହାକି ଏସ୍ବିଆଇ କାର୍ଡ଼ରେ 10% ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆମାଜନର 40,000ରୁ ଅଧିକ ପ୍ରଡ଼କ୍ଟ ଉପଲବ୍ଧ ରହିଛି। ଏହି କାଟାଗୋରୀରେ ଗ୍ରାହକ 99 ଟଙ୍କାରୁ ଆରମ୍ଭ କରି ଯାହାକି 1000ରୁ ଅଧିକ ଫ୍ୟାନ୍ସର ପ୍ରଡ଼କ୍ଟ ଆଣିପାରିବେ। ଏଥିରେ 80% ପର୍ଯ୍ୟନ୍ତ ମଧ୍ୟ ଡିସକାଉଣ୍ଟ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ଏକ ବଡ଼ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହୋଇଛି। ଜାମ୍ମୁ କାଶ୍ମୀର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାଠାରେ ଏକ ସୁଡ଼ଙ୍ଗ ସନ୍ଧାନ ମିଳିଛି। ବୁଧବାର କଠୁଆ ଜିଲ୍ଲାର ଏଲ୍ଏସି ନିକଟବର୍ତ୍ତୀ ବେବୁଆ ଗାଁରେ ଏହି ସୁଡ଼ଙ୍ଗ ଠାବ ହୋଇଛି। ଏହାର ଲମ୍ବା 150 ମିଟର ବୋଲି ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ପାକିସ୍ତାନ ଫରୱାର୍ଡ଼ ପୋଷ୍ଟ ସମ୍ମୁଖରୁ ଏହି ସୁଡ଼ଙ୍ଗ ନିର୍ମାଣ ହୋଇଛି। ପୋଲିସ ଏବଂ ବିଏସ୍ଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସ୍କୁଲ ଖୋଲିବା ପାଇଁ କେଜରିୱାଲ ସରକାର ନିଷ୍ପତ୍ତି ନେଇଛନ୍ତି। ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଚଳିତ ମାସ 18 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲକୁ ଆସି ପାଠ ପଢ଼ିବା ପାଇଁ ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଭାରତର 10ଟି ରାଜ୍ୟରେ ବାର୍ଡ ଫ୍ଲୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ବାର୍ଡ ଫ୍ଲୁ ଯୋଗୁଁ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଧୋନିଙ୍କ କୁକୁଡ଼ା ଫାର୍ମର 2500 କଡ଼କନାଥ କୁକୁଡ଼ା ମୃତ୍ୟୁ ଘଟିଛି। ଯାହାକି ଝାବୁଆର ରୁଣ୍ଡିପଡ଼ା ଗାଁରେ ଥିବା ଧୋନିଙ୍କ କୁକୁଡ଼ା ଫାର୍ମର ନିର୍ଦ୍ଦେଶକ ଯାହାକି ବିନୋଦ ମୁଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟାକାଣ୍ଡ ମାମଲାରେ ଆଉ ଏକ ନୂଆ ମୋଡ଼ ଆସିଛି। ଏହି ମାମଲାର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପରୀର ମା ସୌଦାମିନୀ ସାହୁ ସିବିଆଇ ତଦନ୍ତ କରି ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏହି ମାମଲାର ତଦନ୍ତ ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି କରୁଛି। ପରବର୍ତ୍ତୀ ଖବର, ପାଣିପାଗ ଖବର, ରାଜ୍ୟକୁ ପୁଣି ଫେରିବ ଶୀତ। ରାଜ୍ୟ ମଧ୍ୟକୁ ଉତ୍ତର ଥଣ୍ଡା ଓ ଶୁଷ୍କ ପବନ ପ୍ରଭାବ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଆସନ୍ତା କିଛି ଦିନ ପାଇଁ ଉତ୍ତର ଥଣ୍ଡା ଓ ଶୁଷ୍କ ପବନ ଓଡ଼ିଶାକୁ ପ୍ରବାହିତ ହେଉଛି। ଫଳରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା କମିବା ଆରମ୍ଭ ହୋଇଯିବ। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସି ଯାଇପାରେ, ଯାହାକି ଆଜି ସକାଳୁ ରାଜ୍ୟର ଏହାର ପ୍ରଭାବ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ଏବେ ଫସଲ ବୀମା ଯୋଜନାରେ ସବୁ ଚାଷୀଙ୍କୁ ମିଳିବ 40,000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପାରିଶ୍ରମିକ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା 5 ବର୍ଷ ପୂରଣ ହେଉଥିବାରୁ ସମସ୍ତ ହିତାଧିକାରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଫସଲ ବୀମା ଜନିତ ବିପଦରୁ ରକ୍ଷା ପାଇବା ଦିଗରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ 2016 ଜାନୁଆରୀ 13ରେ ଏହି ଯୋଜନାକୁ ଅନୁମୋଦନ ଦେଇଥିଲେ। ସର୍ବମୂଲ୍ୟ ପ୍ରିମିୟମ ଦେଇ କୃଷକମାନେ ଫସଲ ହାନି ଜନିତ ବିପଦରୁ ରକ୍ଷା ପାଇପାରିବେ ବୋଲି ଏହି ଯୋଜନା ଯାହାକି ପ୍ରଣୟନ କରାଯାଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକମାନଙ୍କ ପ୍ରିମିୟମ ମୂଲ୍ୟ ବହନ କରିଛନ୍ତି। କୃଷି ମନ୍ତ୍ରାଳୟ କହିଛି ଯେ ଏହି ଯୋଜନା ପୂର୍ବରୁ ହେକ୍ଟର ପ୍ରତି ହାରାହାରି ବୀମା ପରିମାଣ 15,100 ଟଙ୍କା ଥିଲା, ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 40,700କୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଭ ଉଠାଇବାକୁ କେନ୍ଦ୍ର ସରକାର ସମସ୍ତ କୃଷକମାନଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସିସ୍ ବ୍ୟାଙ୍କର ବଡ଼ ଘୋଷଣା, ଏବେ ଗ୍ରାହକ ମ୍ୟାଚୁରିଟି ପୂର୍ବରୁ ଫିକ୍ସଡ ଡିପୋଜିଟ୍ ଭାଙ୍ଗିଲେ ବି ଲାଗିବନି ପେନାଲ୍ଟି। ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଏବେ ସେ retailer term deposit premature closure ଉପରେ ପେନାଲ୍ଟି ଲାଗିବ ନାହିଁ। 15 ଡିସେମ୍ବର 2020 ପରଠାରୁ 2 ବର୍ଷରୁ ଅଧିକ ଅବଧି ସମସ୍ତ ଟର୍ମ ଡିପୋଜିଟ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରିବା ଉପରେ କୌଣସି ପେନାଲ୍ଟି ଲାଗିବ ନାହିଁ ବୋଲି ସୂଚନା ମିଳିଛି। ବ୍ୟାଙ୍କର ଏହି ନିଷ୍ପତ୍ତି ସମସ୍ତ ଫିକ୍ସଡ ଡିପୋଜିଟ୍ ଏବଂ ରେକରିଂ ଡିପୋଜିଟ୍ ଉପରେ ଲାଗୁ ହେବ। ବର୍ତ୍ତମାନ 2 ବର୍ଷ କିମ୍ବା ତତ୍ ଅବଧି ଥିବା ନୂଆ ଡିପୋଜିଟ୍କୁ ସମସ୍ତ ପୂର୍ବରୁ ବନ୍ଦ କରିବା ଉପରେ କୌଣସି ପେନାଲ୍ଟି ଲାଗିବ ନାହିଁ। ଯଦି ପୁରା ଟଙ୍କା 15 ମାସ ପରେ ବ୍ୟବହାର କରାଯିବ, ତେବେ ପେନାଲ୍ଟି ଶୂନ ହେବ। ଏହି ନୂଆ ଫିଚର ସମସ୍ତ ନୂଆ ଫିକ୍ସଡ ଡିପୋଜିଟ୍ ଓ ରେକରିଂ ଡିପୋଜିଟ୍ ଉପରେ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଜର କାମନା ବାସନା ଚରିତାର୍ଥ କରିବାକୁ ଯାଇ ମଣିଷ ରାକ୍ଷସ ପାଲଟିବାକୁ ପଛଉ ନାହିଁ। ସମସ୍ତ ସୀମା ଉଲ୍ଲଂଘନ କରିଛି ଅମାନୁଷିକ ମନୁଷ୍ୟକାଣ୍ଡ। ଏହି କ୍ରମରେ ବିହାରରେ ମଧୁବାନୀ ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏକ 15 ବର୍ଷୀୟ ମୂକ ଏବଂ ଅବଧିର ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯିବା ସହିତ ତାର ଦୁଇ ଆଖିକୁ ନଷ୍ଟ କରିଦିଆଯାଇଛି, ଯାହାଦ୍ୱାରା ପୀଡ଼ିତା ଅଭିଯୁକ୍ତଙ୍କୁ ଚିହ୍ନି ପାରିବ ନାହିଁ। ବୁଧବାର ପୋଲିସ ଘଟଣା ସମ୍ପର୍କରେ ସୂଚନା ଦେଇଛି। ନାବାଳିକା ଦୁଇ ଆଖି କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଏହା ସ୍ପଷ୍ଟ ହୋଇନାହିଁ ଯେ କ'ଣ ନାବାଳିକା ସମ୍ପୂର୍ଣ୍ଣ ଭାବେ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ଡାକ୍ତରୀ ଦଳ ନାବାଳିକାଙ୍କୁ ଚିକିତ୍ସାରେ ଜୁଟି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମଧୁବାନୀ ଜିଲ୍ଲାର ହାଲତ ଥାନା ଅନ୍ତର୍ଗତ କାଉବାନୀ ଗାଁରୁ ଏଇଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାରେ ମିଳିପାରିବ 5000 ଟଙ୍କା। ଯଦି ଆପଣଙ୍କର ଜନଧନ ଖାତାଟି ଅଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 5000 ଟଙ୍କା କରୋନା ଆର୍ଥିକ ସଙ୍କଟ ଭିତରେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଜନଧନ ଖାତା ଅଛି, ସେମାନଙ୍କର ଯଦି ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇକି ଅଛି, ତ ସେମାନଙ୍କ ଖାତାରେ 5000 ଟଙ୍କାଟେ ନେଇପାରିବେ କରୋନା ଆର୍ଥିକ ସଙ୍କଟ ଭିତରେ। ଯାହାକି ଯେଉଁମାନଙ୍କର ଏବେ ସୁଦ୍ଧା ଜନଧନ ଖାତା ଅଛି, ଯଦି ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇକି ନାହିଁ, ସେମାନଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି KYC complete କରିବା ପାଇଁ ପଡ଼ିବ, ଆଧାର ଲିଙ୍କ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଜନଧନ ଖାତାରେ ଆପଣଙ୍କୁ ତତ୍କାଳ ଏବେ 5000 ଟଙ୍କାଟେ ମିଳିପାରିବ। ଯଦି ଆପଣଙ୍କ ଖାତାରେ ଟଙ୍କା ନାହିଁ, ଆପଣଙ୍କ କରୋନା ଆର୍ଥିକ ସଙ୍କଟ ଭିତରେ ଆବଶ୍ୟକ ପଡ଼ୁଛି ଟଙ୍କା, ତ ସେଥିପାଇଁ ଆପଣ ଚାହିଁଲେ ଏବେ ଜନଧନ ଖାତାରେ 5000 ଟଙ୍କାଟି ନେଇପାରିବେ ସମସ୍ତ ଜନଧନ ଖାତାରେ। ପରବର୍ତ୍ତୀ ଖବର, ବାକି ଥିବା ଗରିବ ଲୋକଙ୍କୁ ମିଳିବ ପକ୍କା ଘର। ତ ବର୍ତ୍ତମାନ ଜାଣିଥିବେ, ବହୁତ ସାରା ଲୋକ ପୂର୍ବରୁ ଆପ୍ଲାଏ ମଧ୍ୟ କରିଥିଲେ। ଆପ୍ଲାଏ କରିକି ମଧ୍ୟ ସେମାନେ ପକ୍କା ଘର ମଧ୍ୟ ପାଇସାରିଛନ୍ତି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବହୁତ ସାରା ଲୋକ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଘର ପାଇସାରିଛନ୍ତି। ଆଉ ମଧ୍ୟ କିଛି ଲୋକ ମଧ୍ୟ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଘରଟିଏ ମଧ୍ୟ ପାଇପାରିନାହାନ୍ତି। ସେମାନଙ୍କର କୌଣସି ପ୍ରକାର ଲିଷ୍ଟ ମଧ୍ୟ ଆସିନାହିଁ ନା। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଆପ୍ଲାଏ ମଧ୍ୟ କରିଥାନ୍ତି, କିଛି ଲୋକଙ୍କର ଆଡ଼୍ ହୋଇଥାଏ, କିଛି ଲୋକଙ୍କର ଯେଉଁ ଆଡ଼୍ ହୋଇନଥାଏ। ଏହାର ପ୍ରୋବ୍ଲେମ୍ କ'ଣ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି, ଆପଣ ସେ କ୍ରାଇଟେରିଆ ଅଛନ୍ତି, ତ ଆପଣଙ୍କୁ 100% ମିଳିପାରିବ ଯଦି ଆପଣମାନେ ଏ ପ୍ରୋସେସ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ 100% ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ପାଇକି ମଧ୍ୟ ସେମାନେ ମଧ୍ୟ କମେଣ୍ଟ କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇନାହାନ୍ତି, ତ ଆପଣ କେମିତି କ'ଣ ଆପ୍ଲାଏ କରିବେ, ସେ ବାବଦରେ ବର୍ତ୍ତମାନ ଇନଫର୍ମେସନ୍ କହି ରଖୁଛି। ତ ପ୍ରଥମେ ତ କହି ରଖୁଛି ଯେ ଆପଣଙ୍କ ଗାଁରୁ ବହୁତ ସାରା ଲୋକ ଏକା ସାଙ୍ଗରେ ଆପ୍ଲାଏ କରିଥାନ୍ତି, କିଛି ଲୋକଙ୍କ ଆସିଥାଏ ଆଉ କିଛି ଲୋକଙ୍କ ଆସିନଥାଏ। ତ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଡିଜିଟାଲ୍ ପ୍ଲାଟଫର୍ମରେ ଯାହାକି ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି। କିଛି ଲୋକ ପୂର୍ବରୁ କ'ଣ କରୁଥିଲେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ, ସେମାନଙ୍କ ଡକ୍ୟୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଯାହାଫଳରେ ସେମାନଙ୍କ ଘରଟିଏ ମଧ୍ୟ ମିଳିପାରୁନଥିଲା, ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରୁନଥିଲା। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନଙ୍କର ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ବହୁତ ସ୍କାନ୍ରେ ଭଲ ଭାବେ ସ୍କାନ୍ ହୋଇକି ଯାଇଥାଏ, ଯାହାଫଳରେ ସେମାନଙ୍କ ମଧ୍ୟ ଭେରିଫିକେସନ୍ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ ଭେରିଫିକେସନ୍ କରିପାରିବେ। ଯେ ଭେରିଫିକେସନ୍ ଦେଖାଯାଏ ଯେ ଆପଣଙ୍କର ପୂର୍ବରୁ କେବେ ଘର ପାଇଛନ୍ତି ନା ନାହିଁ, ଆପଣ ସେ ପ୍ରକୃତ ଯୋଗ୍ୟ ବ୍ୟକ୍ତି ନା ନାହିଁ ଘର ପାଇବା ପାଇଁ। ଯଦି ଆପଣ ସେ କ୍ରାଇଟେରିଆ ଥିବେ, ଆପଣ ନିଶ୍ଚିତ ଭାବେ ଘର ପାଇପାରିବେ। ତ ଏବେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟେ ମିଳିପାରିବ। କାରଣ ଏବେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରୁଛନ୍ତି। ଯେଉଁମାନେ ମଧ୍ୟ ଅନଲାଇନ୍ ଆବେଦନ କରୁଛନ୍ତି, ଯଦି ଆପଣ ପ୍ରକୃତ ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କୁ 100% ଆପଣଙ୍କୁ ଘର ମିଳିପାରିବ ଯଦି ଆପଣ ଅନଲାଇନ୍ରେ ଆବେଦନ କରୁଛନ୍ତି। ତ ଅଫଲାଇନ୍ରେ ଆବେଦନ କଲେ ଆପଣଙ୍କ ଡକ୍ୟୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଯାହାଫଳରେ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରିବ ନାହିଁ, ତାପରେ ଆପଣଙ୍କ ଲିଷ୍ଟ ଆସିପାରିବ ନାହିଁ ନା। ତ ନିଶ୍ଚୟ ଭାବେ ଆପଣ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ବିବାହକୁ ପୁରିଲା ମାତ୍ର 18 ଦିନ, ସ୍ୱାମୀଙ୍କ ସହିତ ସଂସାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନବବଧୂ। କିନ୍ତୁ 18 ଦିନ ସ୍ୱାମୀଙ୍କ ସହିତ ରହିବା ପରେ ନିଜ ପ୍ରେମିକା ସହିତ ଛୁ ମାରିଲେ ପତ୍ନୀ। ବିବାହ ପରବର୍ତ୍ତୀ ପନ୍ଥା ଅନୁଯାୟୀ ବାପଘରୁ ଯାଇଥିବା ବେଳେ ନବବଧୂ ପ୍ରେମିକା ସହିତ ଫେରାର ହୋଇଯାଇଛନ୍ତି। ଏନେଇ ପୂର୍ବ ଯୋଜନା ମୁତାବକ ବିବାହ ପାଇଁ ଶ୍ୱଶୁର ଘରକୁ ନେଇଯାଇଥିବା ସମସ୍ତ ଗହଣା ଗାଣ୍ଠି ମଧ୍ୟ ନେଇଯାଇଛନ୍ତି। ଯାଇ ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଘଟଣାଟି ଘଟିଛି। 20 ବର୍ଷ ଯୁବତୀ ମୂର୍ତ୍ତି ରାଇକଲା ଉତ୍ତରପ୍ରଦେଶର ରାହୁଲଙ୍କୁ ଡିସେମ୍ବର 6ରେ ବିବାହ କରିଥିଲେ। ଡିସେମ୍ବର 24ରେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ, ଡିସେମ୍ବର ମାସରେ ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିସାରିଛି ଟଙ୍କା। ଆଉ ମଧ୍ୟ କିଛି ଯୋଗ୍ୟ ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଯାହାକି 40% ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ମିଳିପାରି ନାହିଁ। ତ ସେଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହାକି କାଲିର ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ କନଫ୍ୟୁଜ୍ ହୋଇଥିଲେ ଯେ ଟଙ୍କା କେମିତି କ'ଣ ପାଇବେ। ତା ସହିତ ସେ ଅପଡ଼େଟ୍ରେ ମଧ୍ୟ କୁହାଯାଇଥିଲା କି ଆପଣଙ୍କ ନିକଟସ୍ଥ ଯାହାକି ବ୍ଲକ ଯାଇ ମଧ୍ୟ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ଏବେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣଙ୍କୁ ଆଉ ଥରେ ଯାହାକି ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଆପଣ ନିଜ ନିଜ ଷ୍ଟାଟସ୍ ଏବେ ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କରିକି ଆପଣ ଦେଖିବେ ଯେ ସେ ଜାଗାରେ ଆପଣଙ୍କର ଯଦି stop by state district pending ଦେଖାଉଥିବ, ତ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କର କିଛି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଉ ନାହିଁ ଷ୍ଟପ୍ ବାଇ ଷ୍ଟେଟ୍, ଯଦି ଏମିତି ଆପଣଙ୍କୁ କିଛି ଟଙ୍କା ମିଳିପାରୁନାହିଁ, ସେଥିପାଇଁ ଆପଣଙ୍କୁ ଆଧାର ଲିଙ୍କ ହେଉ ବା ଆପଣଙ୍କର ଯାହା ବି ଆପଣଙ୍କୁ ଭୁଲ ଘଟକା ଥିବ, ଆପଣ କରେକ୍ସନ୍ କଲେ ମଧ୍ୟ ଟଙ୍କା ପାଇପାରିବେ। ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି, ଆପଣଙ୍କ ଟଙ୍କା ମିଳିପାରୁନାହିଁ, ସେଥିପାଇଁ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇକରି। ତ ଏଇଠି କହି ରଖୁଛି, ଆମ ଓଡ଼ିଶାକୁ ଛାଡ଼ିଦେଲେ ଅଲଗା ରାଜ୍ୟ କଥା ଯଦି ଦେଖିବା ଯେ ସେମାନେ କିଷାନମାନଙ୍କୁ ଟଙ୍କା ମଧ୍ୟ ସଠିକ୍ ଟାଇମ୍ରେ ମିଳୁଛି। ତ ଆମ ଓଡ଼ିଶାରେ ମଧ୍ୟ ଟଙ୍କା ସଠିକ୍ ଟାଇମ୍ରେ ମିଳିପାରିବ। ତ ଦେଖିବାକୁ ଗଲେ ସେଥିପାଇଁ ଆପଣଙ୍କୁ ଜାଣିଥିବେ ଯେ କାଳିଆ ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଯାହାକି ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଥିଲା। ଯେବେ କାଳିଆ ଟଙ୍କା ମିଳିପାରିଲା ନାହିଁ, ସେମାନେ ପିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଏବେ ଆପଣଙ୍କୁ ପୁଣି ଆଉଥରେ ଫର୍ମ ଭରିବା ପାଇଁ ପଡ଼ିବ। ବ୍ଲକରେ ଯାଇ ଆପଣଙ୍କୁ ଯାହାକି ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣ ଏସବୁର ଡକୁମେଣ୍ଟ ଜେରକ୍ସ ଦେଇକି ମଧ୍ୟ ସେଠି ଫର୍ମ ଭରିବା ପାଇଁ ପଡ଼ିବ, ଯେ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିପାରିବ।